ସଂଗଠନ ସହାୟକର ନବବର୍ଷରେ ବନ୍ଧୁମିଳନ ଉତ୍ସବ। ସାମାଜିକ ସଂଗଠନ ସହାୟକର ନୂତନ ବର୍ଷର ବନ୍ଧୁ ମିଳନ, ମନୋରଞ୍ଜନ ଏବଂ ଚଳିତ ନୂତନ ବର୍ଷ ପାଇଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଅନୁମୋଦନ ନିମିତ୍ତ ରୁଷିଆ ଡ୍ୟାମ୍ ନିକଟରେ ସଂଗଠନର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ଓ ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ବତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ରକ୍ତଦାନ ଶିବିର, ଗ୍ରୀଷ୍ମକାଳରେ ପାନୀୟ ଜଳ ଦାନ, ବୃକ୍ଷରୋପଣ, ଅସହାୟକଙ୍କୁ ଅନ୍ନ, ବସ୍ତ୍ର ଓ ଚିକିତ୍ସା ଖର୍ଚ୍ଚ ପ୍ରଦାନ ଏବଂ ଜିଲ୍ଲାର ଏକ ଅନଗ୍ରସର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତାବିତ କାର୍ଯ୍ୟକ୍ରମକୁ ଅନୁମୋଦନ କରାଯାଇଛି। ସେହିପରି ନୂତନ ସଦସ୍ୟ ଗ୍ରହଣକୁ ଗୁରୁତ୍ୱ ଦିଆଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନୂତନ ସଭ୍ୟ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା ଓ ଅବସରପ୍ରାପ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ରାଉତଙ୍କୁ ବୈଠକରେ ସ୍ୱାଗତ କରାଯାଇଥିଲା। ଦିବାକର ମହାପାତ୍ର, ସଙ୍ଗୀତ ଗୁରୁ ଭୁବନ ମୋହନ ପ୍ରଧାନ ଓ ଶ୍ରୀମତୀ ଅନୁ କର ଭକ୍ତି ସଙ୍ଗୀତ ଗାନ କରି ଉପସ୍ଥିତମାନଙ୍କୁ ଆହ୍ଲାଦିତ କରିଥିଲେ। ଡକ୍ଟର ରମାକାନ୍ତ ବେହେରା, କବି କାଳୀପଦ ପଣ୍ଡା, ଲକ୍ଷ୍ମୀପ୍ରିୟା ଜେନା, ସୁଶ୍ରୀ ଅରୁଣା ରାୟ ପ୍ରମୁଖ ବର୍ତ୍ତମାନ ସମାଜର ଲୋକଚରିତ୍ର ଉପରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ଇଞ୍ଜିନିୟର ଶିବଚରଣ ବେହେରା, ପ୍ରଫୁଲ୍ଲ କୁମାର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ସଚିନ୍ଦ୍ର ଦାସ, ପ୍ରଣୀତା ମିଶ୍ର, ସାବିତ୍ରୀ ଦାସ, ପୁଷ୍ପଲତା ମହାନ୍ତି, ପ୍ରତିମା ପଣ୍ଡା, ଅନନ୍ତ କର, କାମିନୀକାନ୍ତ ପାଢ଼ୀ ଓ କେଶବ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମାଗି ଖାଉଥିବି ଛପନ ଭୋଗ କରିବା ଯାଏ। ଶରଧା ବାଲିରେ ଗଡ଼ୁଥିବି ଯାଇ, ତୋ ଶରଧା ଟିକେ ମିଳିବା ଯାଏ। ଶ୍ରୀକ୍ଷେତ୍ରରେ ତୋର ବସି ରହିଥିବି, ଶ୍ରୀକ୍ଷେତ୍ରରେ।
ଯିଏ ଢୁଳଉଛନ୍ତି ତାଙ୍କର ବେଶୀ ଉଠଉଛନ୍ତି।
ସେଟା ତ ଭାଇରାଲ କରିବା କଥା।
ହଁ, ବଡ଼ ରସିକ ହେଇଗଲାଣି ଜଣା ପଡୁଛି।
ବାଲେଶ୍ୱରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହାୟକ ତରଫରୁ ଆଜି ସମସ୍ତ ସଦସ୍ୟ ସଦସ୍ୟମାନେ ରିସିଆ ଡ୍ୟାମ୍ ପ୍ରୋଜେକ୍ଟକୁ ଆସିଥିଲେ ଯେ ପରିଭ୍ରମଣରେ। ଆଜି ଏଠି ବଣ ଭୋଜି କରିକି ସମସ୍ତେ ଆନନ୍ଦରେ ଏଠି ଉପଭୋଗ କଲେ ଏ ପରିବେଶକୁ ଏବଂ କିଛି ନୂଆ ସଦସ୍ୟ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଆଜି ଆସିଥିଲେ। ଅନେକ ମହିଳା ସଦସ୍ୟ ଏବଂ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଆସିଛନ୍ତି। ଆଜି ଇଏ ଯେଉଁ ସହରଠାରୁ ଗୋଟେ ଦୂରକୁ ଆସି ଆମେ ଯେଉଁମାନେ ବିଶେଷ କରି ସହର ବାସିନ୍ଦା, ଏମିତି ମୁକ୍ତ ଅଞ୍ଚଳ, ମୁକ୍ତ ବାୟୁ, ମୁକ୍ତ ପରିବେଶ ପ୍ରାୟ ପାଉନାହୁଁ। ତେଣୁ ଆଜି ଏଠିକି ଯେଉଁ ଆସିଲୁ, ଏଠି ନେଟୱାର୍କ ନାହିଁ। ମୋବାଇଲ ଦିନମାନ ସାରା ଆମର କାହାରି ମୋବାଇଲ ବାଜି ନାହିଁ। ଆମ ମୋବାଇଲ ଅନେକ ଲୋକ କରିଥିବେ, କିନ୍ତୁ ମୋବାଇଲ ଏଠି ଯାଉନାହିଁ ନା ଆସୁନାହିଁ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମେ ବଡ଼ ଆନନ୍ଦ ଅନୁଭବ କଲୁ ଯେ କେହି ଡିଷ୍ଟର୍ବାନ୍ସ ହେଇନାହାନ୍ତି। ଆମେ ଯେଉଁ କାର୍ଯ୍ୟରେ ଆସିଥିଲୁ, ସେଇ କାର୍ଯ୍ୟରେ ହିଁ ସମସ୍ତେ ମନୋନିବେଶ କରିଛନ୍ତି। ଭଜନ ଏବଂ ଜଣାଣ, ବିଭିନ୍ନ ଆଲୋଚନା ସବୁ ଏଠି ଆୟୋଜନ ହେଇଥିଲା। ସମସ୍ତେ ପରମ ଆନନ୍ଦରେ ଏଠି ଉପଭୋଗ କଲେ ଏବଂ ସମସ୍ତେ ବଣଭୋଜି ନିଜ ଭିତରେ ଯାହା ରନ୍ଧାବଢ଼ା ହେଇଥିଲା ଖାଇକି ଯାଉଛନ୍ତି।
ମୁଁ ବିଜୟ ଦାସ ଅଧିକାରୀ, ସହାୟକ ବାଲେଶ୍ୱର ସାଧାରଣ ସମ୍ପାଦକ। ଆମର ବାର୍ଷିକ ବନ୍ଧୁ ମିଳନ ପାଇଁ ଆମେ ଆଜି ରିସିଆ ଡ୍ୟାମ୍ରେ ଆସି ପାଖାପାଖି ସହାୟକର ସଦସ୍ୟ ଏବଂ ସେମାନଙ୍କର ପରିବାର ବର୍ଗ ସହ 45 ଜଣ ଏଠାରେ ପହଞ୍ଚିଛୁ। ପ୍ରତିବର୍ଷ ଆମର ଏ ବାର୍ଷିକ ବନ୍ଧୁ ମିଳନ ହୁଏ। ଏହି ବନ୍ଧୁ ମିଳନରେ ଆମେ ଆମର ସ୍ମୃତି ସବୁ ଚାରଣ କରିଥାଉ। ସହାୟକ ଏକ ଜନକଲ୍ୟାଣକାରୀ ସଂସ୍ଥା। ଏ ବର୍ଷ ଆମେ ପାଖାପାଖି 100 କମ୍ବଳ ଏବଂ ଶୀତବସ୍ତ୍ର ତଥା ଚାଦର ଏସବୁ ବିଭିନ୍ନ ଗାଁରେ ଯାଇ ଗରିବ ଏବଂ ସାଧାରଣ ଯେଉଁମାନେ ଅତି ଅଭାବୀ ଲୋକ, ତାଙ୍କୁ ଆମେ ବାଣ୍ଟିଥିଲୁ। ତା ଛଡ଼ା ଗତ ବର୍ଷ ମଧ୍ୟ ଆମର ବାଲିଆପାଳରେ ଯେଉଁ ଭୟଙ୍କରୀ ବନ୍ୟା ହେଇଥିଲା, ସେଥିରେ ଆମେ 300 ଲୋକଙ୍କୁ ଆପଣଙ୍କର ରିଲିଫ୍ ବାଣ୍ଟିଥିଲୁ। ଏତଦ୍ ବ୍ୟତୀତ ଗତ ବର୍ଷରେ ମଧ୍ୟ ଆମେ ହସ୍ପିଟାଲରେ ଯାଇ ଯେଉଁ ଗାଇନିକ୍ ୱାର୍ଡ଼ରେ ଏବଂ ପେଡ଼ିଆଟ୍ରିକ୍ସ ୱାର୍ଡ଼ରେ 300 ଲୋକଙ୍କୁ ଖାଦ୍ୟ ମଧ୍ୟ ବାଣ୍ଟିଥିଲୁ। ଆମର ବନ୍ଧୁମାନେ ଟୋଲଙ୍ଗସାହି, ସଣପୁର ଏବଂ ସିଲଟ ଗ୍ରାମ ଯାଇ ସେଠାରେ ମୋଟ ଉପରେ 100 ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଦେଇ ଆସିଥିଲେ। ଆମେ ମଧ୍ୟ ବର୍ତ୍ତମାନ ସର୍ଭେ କରୁଛୁ ଯେ କିଛି ଗାଁରୁ ଯେଉଁମାନେ ଅତି ଦୁସ୍ଥ ଏବଂ ପ୍ରପୀଡ଼ିତ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଗୋଟେ ଆକ୍ସନ୍ ପ୍ଲାନ୍ ଆମେ କରିବୁ ବୋଲି ସ୍ଥିରୀକୃତ ହୋଇଛି। ଆଜିର ଏଇ ଯେଉଁ ପିକନିକ୍ ବା ବନ୍ଧୁ ସହିତ ଯେଉଁ ବନ୍ଧୁ ମିଳନ ହେଲା, ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଏଥିରେ ଆମର ସଭାପତି ଶ୍ରୀ ସୁରେନ୍ଦ୍ରନାଥ ଦାସ ଆଉ ଆପଣଙ୍କର ତାଙ୍କ ସହିତ ବରିଷ୍ଠ ଯେଉଁମାନେ ଆମର ପ୍ରତିଷ୍ଠାତା ସଦସ୍ୟ ଏବଂ ବିଭିନ୍ନ ଆମର ଯେଉଁ ସଦସ୍ୟ ସଚିନ୍ଦ୍ର ବାବୁ, ପ୍ରଫୁଲ୍ଲ ବାବୁ, ଆପଣଙ୍କର ଗୌରାଙ୍ଗ ପାଣିଗ୍ରାହୀ, ଆପଣଙ୍କର ସାବିତ୍ରୀ ଦାସ, ଆପଣଙ୍କର ପ୍ରଣିତା ମିଶ୍ର ଆଉ ଲକ୍ଷ୍ମୀପ୍ରିୟା ଜେନା, ଅକ୍ଷୟ କୁମାର କର, ଏମିତି ବହୁ ସଂଖ୍ୟାରେ ଆସିଥିଲେ ଏବଂ ସମସ୍ତେ ଏଥିରେ ଅତ୍ୟନ୍ତ ଆନନ୍ଦ ଅଭିଭୂତ ହୋଇଥିଲେ। ଏତଦ୍ ବ୍ୟତୀତ ପ୍ରୋଗ୍ରାମକୁ ଏକ ଆନନ୍ଦିତ ଏବଂ ସୁଖମୟ କରିବା ପାଇଁ ଆମ ସହିତ ଆସିଥିଲେ ବାଲେଶ୍ୱରର କଳା ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଭୁବନ ମୋହନ ପ୍ରଧାନ। ସେ ସୁନ୍ଦର ଭଜନ ଏବଂ ରୋମାଣ୍ଟିକ୍ ସଙ୍ଗୀତ ସବୁ ପରିବେଷଣ କରିଥିଲେ। ତାଙ୍କୁ ସାହାଯ୍ୟ କରିଥିଲେ ଆପଣଙ୍କର ଅକ୍ଷୟ କରଙ୍କର ସ୍ତ୍ରୀ, ତାଙ୍କ ନାଁଟା କ'ଣ, ଅନୁପମ, ଅନୁ କର ଏବଂ ଦିବାକର ମହାପାତ୍ର ମଧ୍ୟ ସେଥିରେ ଇଏ କରିଥିଲେ। ବିଭିନ୍ନ ପ୍ରକାର କୁଇଜ୍ ଏବଂ ହାସ୍ୟରସ ମଧ୍ୟ ସେଥିରେ ହୋଇଥିଲା। ଆଉ କେତେଜଣ।
ସତୀନ୍ଦ୍ର ଦାସ, ସହାୟକର ଜଣେ କର୍ମକର୍ତ୍ତା ଏବଂ ଆଜି ଆମର ରିସିଆ ଡ୍ୟାମ୍ରେ ଆମର ପିକନିକ୍ ହେଉଥିଲା। ଏଥିରେ ଆମେ ସମସ୍ତେ ଯୋଗଦାନ କରୁଛୁ। ଆମେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରୁ। ବର୍ଷ ସାରା ପ୍ରତି ମାସ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ନିମଜ୍ଜିତ ହେଇଥାଉ। କେତେବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁ ତ କେତେବେଳେ ବନ୍ୟା ବିପନ୍ନ ଅଞ୍ଚଳ ଗସ୍ତ କରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଯାଉ। କେତେବେଳେ ମେଡ଼ିକାଲର କର୍ମଚାରୀ, ମେଡ଼ିକାଲର ଯେଉଁ ଅସହାୟ ଗରିବ ଲୋକମାନେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁ। ତେଣୁ ଆମ ଭିତରେ ବହୁ ଲୋକ ଯେମିତି ଆଗେଇ ଆସିବେ, ଆମ ଭିତରେ ସଦସ୍ୟତା ଗ୍ରହଣ କରିବା ପାଇଁ ଆସ୍ତେ ଆସ୍ତେ ଆଗେଇ ଆସୁଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର ସହାୟତାର ହାତ ବଢ଼ାଉଛନ୍ତି, ସେଇଟା ଆମେ ଏବେ ଦେଖିବା ପରିଲକ୍ଷିତ କରୁଛୁ। କାରଣ ଏଇଆ ଭିତରକୁ ପଶିଲେ ଆମେ କାହା ପାଖରୁ ସାହାଯ୍ୟ ନେଉନା, କେବଳ ସାହାଯ୍ୟ ଦେଉ। ଆମ ନିଜ ଧନରେ ଅନ୍ୟମାନଙ୍କୁ ସାହାଯ୍ୟ କରୁ। ତେଣୁ ଇଏ ହେଉଛି ଆମର ଏଇ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଆମେମାନେ ସମସ୍ତେ ୟା ଭିତରେ ବସିଛୁ। ଆମେ ଚାହୁଁଛୁ ଏଇ ଜୀବନଟା କଟିବା ପାଇଁ, ଶେଷ ଜୀବନ ଆମର। ତେଣୁ ଏ ଶେଷ ଜୀବନ କଟିବା ପାଇଁ ଆମେ କିଛି ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବା, ସମାଜର ଶୋଷିତ, ନିଷ୍ପେଷିତ, ପତିତ ଲୋକମାନଙ୍କୁ ଉଦ୍ଧାର କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ଏ ସହାୟକର ସହିତ ହାତରେ ହାତ ମିଳାଇ ଆମେ ଏ ସହାୟକକୁ ଉନ୍ନତି ପଥରେ ଆଗେଇ ନେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ଏ ସହାୟତାର ମନୋବୃତ୍ତି ଅଛି, ସେମାନେ ଆଗେଇ ଆସନ୍ତୁ, ଏକ ପ୍ଲାଟଫର୍ମ ନିଅନ୍ତୁ। ଏଇ ପ୍ଲାଟଫର୍ମରେ ରହିକି ସେମାନେ ଯେଉଁ ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବା ପାଇଁ ଆମକୁ ଆମ ସହିତ ହାତ ମିଳାନ୍ତୁ ଏବଂ ଆମ ସହିତ ହାତ ମିଳେଇକି ସେମାନଙ୍କୁ ଉଠେଇବା ପାଇଁ, ସମାଜର ଉପରକୁ ଉଠେଇବା ପାଇଁ ସାହାଯ୍ୟ କରନ୍ତୁ। ଏହା ହିଁ ମୋର ଆଜି ଏଇ ନିବେଦନ ସମସ୍ତ ମାନବ ସମାଜକୁ, ବିଶେଷତଃ ବାଲେଶ୍ୱରବାସୀଙ୍କୁ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।